Welcome to back my YouTube channel. Today we discuss about algebra short trick. Friends, ଏଇଭଳି ପ୍ରଶ୍ନ ତୁମର 2017-18ରେ ରେଲୱେ ଗ୍ରୁପ ଡି ଏବଂ ଏସ୍ଏସସି ଆଦି ଏକ୍ଜାମ ମାନଙ୍କରେ ଆସିଥିଲା। ଏଇ ପ୍ରଶ୍ନ ଗୁଡ଼ିକ ଏକ୍ଜାମ ଆସିଲେ ଆମେ ଏହାକୁ 5ରୁ 10 ସେକେଣ୍ଡ ମଧ୍ୟରେ ଏବଂ ସହଜରେ ଅତି ସର୍ଟକଟରେ କିପରି ସମାଧାନ କରିବା, ଆଜି ମୁଁ ଏଠାରେ ଆଲୋଚନା କରିବି। ତା ପୂର୍ବରୁ ମନେ ରଖ, ଏଇଭଳି କେତୋଟି ପ୍ରଶ୍ନ ତୁମମାନଙ୍କର ଏକ୍ଜାମରେ କମ୍ପଲସରି ଭାବେ ଆସିପାରିବ। ମନେ ରଖ, ଏଠି ଯେ ଏକ୍ସ ସ୍କୋୟାର ମାନେ ଏକ୍ସ ର ପାୱାର ହେଲା 2, ସେଭଳି ଏକ୍ସ ର ପାୱାର 3 plus 1 by x power 3 କିମ୍ବା ଏକ୍ସ ର ପାୱାର 4 ପ୍ଲସ୍ 1 ବାଇ ଏକ୍ସ ର ପାୱାର 4, ଏଭଳି ଏକ୍ସ ର ପାୱାର 8 ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। ତ ସେ 8 ପର୍ଯ୍ୟନ୍ତ ମଧ୍ୟରୁ କନସେପ୍ଟ ନମ୍ବର 1 ରେ ଆମେ ଆଜି ଏକ୍ସ ର ପାୱାର 2, ଏକ୍ସ ସ୍କୋୟାର କେମିତି ନିର୍ଣ୍ଣୟ କରିବା ତାହା ବିଷୟରେ ଆଲୋଚନା କରିବା। ଦେଖ, ଏକୁ ଫାର୍ଷ୍ଟ ମୁଁ ଟ୍ରାଡିସନାଲ ମେଥଡ ସମାଧାନ କରୁଛି ନା x plus 1 by x equal to 7। ଏ କଣ କରିବା, ଯଦି x plus 1 by x କୁ x ର ହୋଲ ସ୍କୋୟାର କରିବି, ତାହେଲେ ଦି ପଟେ ଯାଇ ସ୍କୋୟାର କରିବି, ତାହେଲେ ଏଟା a, ମନେକର ଏଟା ହେଲା b, ତାହେଲେ a plus b whole square equal to କଣ ନା a square plus 2 into a into b plus b square equal to 7 square କେତେ? 49। ତାହେଲେ x square plus ଏ ଗୁଣି ଦିଅ। ଦେଖ, ଏତେବେଳେ କିଛି 1 ଅଛି, ଏତେବେଳେ କିଛି 1 ଅଛି, ଲବ ଲବ ଗୁଣି ଆଉ ଘରେ ଗୁଣି, 2x ଗୁଣିଲେ 2x, 1 ଗୁଣିଲେ 2x by x plus 1 by x square equal କେତେ? 49। ଦେଖ, x x କଟିଗଲା, ଏଟା ହେଲା x square plus 1 by x square equal plus ଗୋଟା ଗଲେ କଣ ହେଇଯିବ ନା minus 2, 49 minus 2 equal to କେତେ ହେଲା? 47। ଦେଖ, କେତେ ହେଲା ନା 47 ହେଲା। ତାହେଲେ x square plus 1 by x square ପଚାରି କେତେ ହେଲା? 47। ଦେଖ, ଏଇଟା ଥିଲା ଟ୍ରାଡିସନାଲ ମେଥଡ। ଏଟା ସର୍ଟକଟ ମେଥଡ କଣ ନା ସର୍ଟକଟ ହେଲା n square plus or minus 2। ଦେଖ, ତାହେଲେ ଏଠି ଯୋଉ ସାଇନ୍ ଅଛି, ପ୍ଲସ୍ ଆଉ ମାଇନସ୍ ଯୋଉ ଚିହ୍ନ ରହିଛି, ଆମେ କୋଉ ଚିହ୍ନଟା ନେବା? ମନେ ରଖ, ଏଠି ଆଲଜେବ୍ରା ଟ୍ରିକରେ ଆମେ ପୂର୍ବରୁ କଣ କରୁଥିଲେ ନା ଚିହ୍ନ ସିମ୍ବଲ ଗୁଣନରେ minus into minus equal to କଣ କରୁଥିଲେ ନା plus, plus into plus equal to plus, plus into minus equal to minus, minus into plus equal to minus କରୁଥିଲେ। କିନ୍ତୁ ଆଲଜେବ୍ରା ଟ୍ରିକରେ ଏଟା ଡିଫରେଣ୍ଟ ଆସିବ। କଣ ପରିବର୍ତ୍ତନ ହବ? ଦେଖ, ଆଲଜେବ୍ରା ଟ୍ରିକରେ ଏଇଟା ଯୋଉ କଣ ହେଇଯିବ, ଯୋଉ minus into minus equal to plus ହଉଥିଲା, କିନ୍ତୁ ଏଠି ପ୍ଲସ୍ ହବନି, ଏଟା ବିପରୀତ ହବ। କଣ ନା ମାଇନସ୍ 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 ହେବ। ପ୍ଲସ୍ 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 ହଉଥିଲା, ଏଟା ମାଇନସ୍ ହେବ। ପ୍ଲସ୍ ମାଇନସ୍ ମାଇନସ୍ ହଉଥିଲା, କିନ୍ତୁ ଆଲଜେବ୍ରା ଟ୍ରିକରେ ପ୍ଲସ୍ ହେବ। ମାଇନସ୍ ପ୍ଲସ୍ ମାଇନସ୍ ହଉଥିଲା, କିନ୍ତୁ ଆଲଜେବ୍ରା ଟ୍ରିକରେ ପ୍ଲସ୍ ହେବ। ଦେଖ, ତାହେଲେ ଏଠି ଦେଖ, x plus 1 by x plus ଥିଲା, ଏଠି ମଧ୍ୟ ପ୍ଲସ୍, ତାହେଲେ ପ୍ଲସ୍ ପ୍ଲସ୍ କଣ ଅଛି? ମାଇନସ୍। ତାହେଲେ n square ମାନେ x plus 1 by x equal to 7, ତାହେଲେ n square ମାନେ 7 ସ୍କୋୟାର। ପ୍ଲସ୍ ମାଇନସ୍ କୋଉଟା ନବା ନା ଯେହେତୁ ଏଠି ପ୍ଲସ୍, ଏଠି ପ୍ଲସ୍, ତାହେଲେ ପ୍ଲସ୍ ପ୍ଲସ୍ କଣ ସାଇନ୍ ନା ମାଇନସ୍, ତାହେଲେ ମାଇନସ୍ 2, 7 ସ୍କୋୟାର କେତେ? 49, ମାଇନସ୍ 2 ଇକ୍ୱାଲ କେତେ? 47। ଦେଖ, ଆନ୍ସର ଟ୍ରାଡିସନାଲ ମେଥଡରେ 47, ସର୍ଟକଟ ମଧ୍ୟ 47। ଦେଖ, ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। Then x square plus 1 by x square equal to, ଦେଖ, ତାହେଲେ ଏଟାକୁ ସର୍ଟକଟ ସମାଧାନ କରିବା ନା କଣ ଫର୍ମୁଲା ନା n square plus or minus 2। ଦେଖ, n square ମାନେ କେତେ ନା 13 ସ୍କୋୟାର। ସାଇନ୍ କଣ ନେବା ନା ପ୍ଲସ୍ ପ୍ଲସ୍ ଅଛି କଣ ନା plus plus minus, minus 2। 13 square କେତେ? 169 ମାଇନସ୍ 2 ଇକ୍ୱାଲ କେତେ? 167। ଆନ୍ସର କେତେ ହେଲା ନା 167 ହେଲା। ଦେଖ, ଏଠି ସାଇନ୍ ପ୍ଲସ୍, ଏଠି ସାଇନ୍ ପ୍ଲସ୍ ଅଛି, ଯଦି ଏଠି ମାଇନସ୍ ଥିବ ତାହେଲେ ତାକୁ କେମିତି ସମାଧାନ କରିବା? ଦେଖ, ମୁଁ ଏଇ ପ୍ରଶ୍ନଟିକୁ ଏଠି କେବଳ ସାଇନ୍ଟା ଚେଞ୍ଜ କରିଦଉଛି, ମାଇନସ୍ କରିଦେଲି। ଦେଖ, ଏବେ କେମିତି କରିବା ନା ସେଇ ସର୍ଟକଟ ସୂତ୍ର n square plus or minus 2। N square ମାନେ କେତେ ନା 13 ସ୍କୋୟାର। ପ୍ଲସ୍ ନବା ନା ମାଇନସ୍ ନବା ସାଇନ୍ ନା ଏଠି ମାଇନସ୍ ପ୍ଲସ୍। ଦେଖ, ମାଇନସ୍ ପ୍ଲସ୍ ସାଇନ୍ କଣ ଆସିଛି ଆଲଜେବ୍ରାରେ? ପ୍ଲସ୍। ତାହେଲେ ଏଠି ପ୍ଲସ୍ 2 କରିବା। 13 ର ବର୍ଗ କେତେ? 169 ମିଶ୍ରଣ 2 ଇକ୍ୱାଲ କେତେ? 171। ଦେଖ, ଯଦି ମନେକର ଦିଟା ଯଦି ମାଇନସ୍ ଥିବ, ମନେ ରଖ, ଦିଟା ଯଦି ମାଇନସ୍ ଥିବ, ଏଇଭଳି ପ୍ରଶ୍ନ ଏକ୍ଜାମରେ ଆସିଥିବ, ତାହେଲେ ସେଠି କଣ ହବ? ଆମେ ଏଇ ସାଇନ୍ କି ନଜର କରିବା। ମାଇନସ୍ ମାଇନସ୍ ଥିଲେ କଣ ଆସିବ ନା ମାଇନସ୍ ହେବ। ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନଉଛି, 12।
Then what is the value of x square minus 1 by x square? ଦେଖ, ତାହେଲେ ଏଠି sin minus, ଏଠି sin minus, ତାହେଲେ n square plus or minus 2। ତାହେଲେ n square ମାନେ କେତେ ନା 12 ର ସ୍କୋୟାର, ପ୍ଲସ୍ ଅର ମାଇନସ୍ କଣ ନବା ନା ଏଠି ମାଇନସ୍ ମାଇନସ୍ ସାଇନ୍। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହଉଥିଲା, କିନ୍ତୁ ଆଲଜେବ୍ରା ଟ୍ରିକରେ କଣ ହଉଛି? ମାଇନସ୍। ତ ଏଠି ମାଇନସ୍ 2 ନେବା। 12 ବର୍ଗ ହଉଛି 144, minus 2 equal to 142। Answer କେତେ ହେବ? 142। ତେବେ ଆମେ ଏଇଭଳି ପ୍ରଶ୍ନ ଏକ୍ଜାମ ଆସିଲେ ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଅତି ସହଜରେ ଏଇ n square plus or minus 2 ଏଠି ସାଇନ୍ କି ନଜର କରି ଏହାର ସମାଧାନ କରିପାରିବା। ତେବେ ଦେଖ, ଯଦି ମାଇନସ୍ ମାଇନସ୍ କିମ୍ବା plus plus, plus minus, minus plus ଆସିଲା, ଏଇ n square plus 2 ଏଇ ସାଇନ୍ କୁ ବ୍ୟବହାର କରି ଆମେ କଣ କରିବା? ଏଇଭଳି ପ୍ରଶ୍ନକୁ 5ରୁ 10 ସେକେଣ୍ଡ ମଧ୍ୟରେ ସହଜରେ ଏବଂ ସୁବିଧାରେ ସମାଧାନ କରିପାରିବା।